ହାଟଡ଼ିହି:ସାପ କାମୁଡ଼ାରେ ଛାତ୍ରୀର ମୃତ୍ୟୁ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିପାଇଁ ପ୍ରଶାସନର କୌଣସି କାର୍ଯ୍ୟ କାମ ଦେଉନି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାସକ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ସାପ କାମୁଡ଼ାରେ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁବରଣ କଲେଣି। ତେବେ ଗତକାଲି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଗେଡ଼ମା ପଞ୍ଚାୟତ ଜଳସରପୁର ଗ୍ରାମର ଜଣେ ଛାତ୍ରୀର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ଛାତ୍ରୀର ନାମ ରୂପାଲି ଦାସ ଓ ତା ବାପାଙ୍କ ନାମ ନିଲିପ ଦାସ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.